ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ମୋର୍ ନାଁ ହେଲା କୁମୁଦିନୀ ଡାଙ୍ଗ। ଆମେ ନୂଆଗାଁ ବ୍ଲକରୁ ଆସିଛୁ। ଏଠି 2 ଦିନର ତାଲିମ ଥିଲା ମାଣ୍ଡିଆ, ଗୁର୍ଜି ଆଉ ଜୁଆଁ ବିଷୟରେ। ଆଉ ସେଇଠୁ ଆମେ ନୂଆ ନୂଆ ଖାଦ୍ୟ ବନେଇବା ପାଇଁ ଶିଖିଲୁ, ଯେମିତି ହେଲା ଲଡ଼ୁ, ବରା, ଇଟଲି ଶିଖିଲୁ। ଆଉ ଏଇଠୁ ଆମେ କେମିତି ଯାଇକି ଆମର ଜଳଖିଆ ଦୋକାନରେ ଏଇଟା ଆମେ ବିକ୍ରି କରିବୁ ଆଉ କେମିତି ଆମେ ସେଇଠୁ ଟଙ୍କା ରୋଜଗାର କରି ନିଜ ସଶକ୍ତିକରଣ କରିପାରିବୁ, ସେଇ ବିଷୟରେ ଆମେ ଏଇଠି ଶିକ୍ଷା ଅର୍ଜନ କରିଛୁ।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆପଣମାନେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜଣେ ଏସ୍ଏଚ୍ଜି ମହିଳା କୁମୁଦିନୀ ଡାଙ୍ଗଙ୍କ କଥା।
ଆମ ସୁନ୍ଦରଗଡ଼।
ନଳିନୀ।
ହଁ।
ତମେ କେବେ ମାଣ୍ଡିଆରୁ ତିଆରି ବରା, ଦୋସା କି ପିଜା ଖାଇଛ?
ମାଣ୍ଡିଆରୁ ପୁଣି ପିଜା?
ହଁ ନଳିନୀ, ଖାଲି କ'ଣ ପିଜା, ମାଣ୍ଡିଆରୁ ପରା କ୍ଷୀରି, ମୁଡ଼କି, ମିକ୍ସଚର, ଗୋଲାପଜାମୁନ ଏମିତି କେତେ ପ୍ରକାର ଖାଦ୍ୟ ତିଆରି ହେଉଛି।
ପଦ୍ମା, ତମ କଥା ଶୁଣି ମୋତେ ମାଣ୍ଡିଆ ଦୋସା ଖାଇବାକୁ ଇଚ୍ଛା ହେଲାଣି। କୋଉଠି ମିଳିବ ଟିକେ କହିଲ।
ଥୟ ଧର ବାବୁ ନଳିନୀ, ତମେ ନିଶ୍ଚୟ ଖାଇବ। ଆମ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୁବ୍ ଶୀଘ୍ର ମିଲେଟ୍ ଶକ୍ତି କିଓସ୍କ ଖୋଲିବ, ଯୋଉଠି ଆମ ମିଶନ ଶକ୍ତିର ମାମାନେ ମାଣ୍ଡିଆରୁ ତିଆରି ଖାଦ୍ୟ ପରସିବେ।
ପଦ୍ମା, ମାଣ୍ଡିଆ ବିଷୟରେ ମୁଁ ବି ଅନେକ କଥା ଜାଣିଛି। ଆଜି ଆମେ ସେଇ ବିଷୟରେ ଟିକେ କଥା ହେବା। ଶୁଣନ୍ତୁ ଆମର ଏଇ ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଓ ମିଶନ ଶକ୍ତି ବିଭାଗ ସହାୟତାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 81ଟି ମିଲେଟ୍ ଶକ୍ତି କିଓସ୍କ ଖୋଲିବ। ପ୍ରଥମ ପର୍ଯ୍ୟାୟରେ 6ଟି କିଓସ୍କ ଖୋଲାଯିବ।
ହଁ, ସ୍ଥାନୀୟ ଲୋକଙ୍କୁ ମାଣ୍ଡିଆରୁ ପ୍ରସ୍ତୁତ ପୁଷ୍ଟିକର ଖାଦ୍ୟ ପରସି ଦେବା ପାଇଁ ଏହି କିଓସ୍କ ସହ ଆମ ମିଶନ ଶକ୍ତିର ମାଆମାନଙ୍କୁ ଯୋଡ଼ାଯାଇଛି। ଏଥିରେ ସେମାନେ ଆର୍ଥିକ ଦୃଷ୍ଟିରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ପ୍ରକାର ପୁଷ୍ଟି ଶସ୍ୟରୁ ଖାଦ୍ୟ ପ୍ରସ୍ତୁତି ଓ କିଓସ୍କ ପରିଚାଳନା ପାଇଁ ତାଲିମ ଦିଆଯାଉଛି।
ନିକଟରେ ଟାଙ୍ଗରାପାଲି ବ୍ଲକ ରଙ୍ଗିଆମୁଣ୍ଡାଠାରେ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ପକ୍ଷରୁ ଆୟୋଜିତ ତାଲିମ ଶିବିରରେ 10ଟି ଏସ୍ଏଚ୍ଜି ଗ୍ରୁପର ମହିଳା ସାମିଲ ହୋଇଥିଲେ। ସେଠାରେ ତାଲିମ ନେଇଥିବା ଲେଫ୍ରିପଡ଼ା ବ୍ଲକର ମଦର ଟେରେସା ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ଲୁଇସା ଲାକ୍ରା କ'ଣ କହୁଛନ୍ତି ଶୁଣନ୍ତୁ।
2 ଦିନର ଟ୍ରେନିଂ ଥିଲା, ମୁଇଁ ଶିଖିକି ଆସିଥିଲି ଆଉ ଏଇନେ ଶିଖିକରି ଯିବି ଆଉ ମୋ ଗାଁରେ ମୁଇଁ ଏସ୍ଏଚ୍ଜିର ମା ମାନେ ସମସ୍ତେ ମିଶିକିରି ଟିଫିନ୍ ଷ୍ଟଲ୍ଟା କରିକିରି ଦୁଇ ପଇସା ଆମେ କମେଇ ପାରମା। ଏଥିରୁ ଆଗେ ଆମ ହିସାବରେ ଆମେ ଚଳଉଥିଲୁ, କମ୍ ପଇସା ରୋଜଗାର କରୁଥିଲୁ, କିନ୍ତୁ ଆଜି ଆମେ ଏଇ ସୁବିଧା ପାଇକରି ଆମେ ବହୁତ କିଛି ଶିଖିପାରିବା। ଅନ୍ୟ ନିଜେ ଶିଖିକି ଅନ୍ୟ ଜଣଙ୍କୁ ଶିଖାଇବା, ନିଜେ ଅର୍ଥବାନ ହେଇକି ଅନ୍ୟ ଜଣଙ୍କୁ ଅର୍ଥ ଲାଭ କରାଇବା।
ଶ୍ରୋତାବନ୍ଧୁ, ମାଣ୍ଡିଆ ଭଳି ପୁଷ୍ଟି ଶସ୍ୟରେ ପ୍ରଚୁର ପୋଷଣ ଶକ୍ତି ରହିଛି। ଏଥିରୁ ତିଆରି ଖାଦ୍ୟ ପାଟିକୁ ଯେମିତି ସୁଆଦିଆ, ଦେହ ପାଇଁ ସେମିତି ସ୍ୱାସ୍ଥ୍ୟକର। ତେଣୁ ମାଣ୍ଡିଆ ଓ ଅନ୍ୟ ପୁଷ୍ଟି ଶସ୍ୟକୁ ଲୋକପ୍ରିୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ଓଡ଼ିଶା ମିଲେଟ୍ସ ମିଶନ।
ପଦ୍ମା, ଥରେ ଭାବିଲ, ଦିନ ଥିଲା ଆମ ମାଆମାନେ ପାରିବାରିକ ଦାୟିତ୍ୱରେ ହିଁ ସୀମିତ ଥିଲେ। ପରିବାରର ଭଲମନ୍ଦ କଥା ବୁଝୁଥିଲେ, ପିଲାମାନଙ୍କର ଦାୟିତ୍ୱ ନେଉଥିଲେ। ଏତିକି ଥିଲା ସେମାନଙ୍କର ଦୁନିଆ।
ଏବେ କିନ୍ତୁ ଆମ ମିଶନ ଶକ୍ତିର ମାଆମାନଙ୍କ ହାତରେ ବିଭିନ୍ନ ଯୋଜନାରେ ନୂଆ ନୂଆ ଦାୟିତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମଧ୍ୟାହ୍ନ ଭୋଜନ, ପରିମଳ, ଧାନ ସଂଗ୍ରହ, ପୋଷଣ କାର୍ଯ୍ୟକ୍ରମ, ସରକାରଙ୍କର ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସେମାନେ ନିଜର ପରିଚାଳନା ଦକ୍ଷତା ଦେଖାଉଛନ୍ତି ଓ ଅତି ସୁନ୍ଦର ଭାବରେ କାମ କରୁଛନ୍ତି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଚ୍ଛା ପଦ୍ମା, ମୋତେ ଗୋଟେ କଥା କୁହ। ମିଲେଟ୍ ଶକ୍ତି କିଓସ୍କ ଗୁଡ଼ିକୁ ସରକାର ମାଣ୍ଡିଆ ଯୋଗାଇ ଦେବେ। ଆମ ଜିଲ୍ଲାରେ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ଖାଦ୍ୟର ଚାହିଦା ବଢ଼ିଲେ ଏହାର ଉତ୍ପାଦନ ବି ବଢ଼ିବା ଦରକାର।
ହଁ ନଳିନୀ, ସେଇଥିପାଇଁ ତ ସୁନ୍ଦରଗଡ଼ ଜିଲ୍ଲାରେ ପୁଷ୍ଟିଶସ୍ୟ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ଆମ ଚାଷୀ ଭାଇ ଭଉଣୀମାନେ କେମିତି ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବେ ଓ ଅଧିକ ଅମଳ ପାଇବେ, ସେଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେଉଛନ୍ତି।
ହଁ, ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ମୋଟ 17ଟି ବ୍ଲକରୁ 11ଟି ବ୍ଲକରେ ମାଣ୍ଡିଆ, ବାଜରା, ଜହ୍ନା, ସୁଆଁ, କାଙ୍ଗୁ ଭଳି ବିଭିନ୍ନ ପ୍ରକାର ପୁଷ୍ଟିଶସ୍ୟ ଚାଷ କରାଯାଉଛି। ଏହି ପୁଷ୍ଟିଶସ୍ୟକୁ ଚାଷ ଜମିରୁ ଖାଦ୍ୟ ଥାଳି ପର୍ଯ୍ୟନ୍ତ ନେବା ପାଇଁ ମିଲେଟ୍ସ ମିଶନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଛି।
ଆଜ୍ଞା ହଁ, ଅମଳ ହୋଇଥିବା ମାଣ୍ଡିଆକୁ ଚାଷୀମାନଙ୍କଠାରୁ ଉଚିତ ମୂଲ୍ୟ ଦେଇ କିଣିବା ପାଇଁ ସରକାର ମଣ୍ଡି ବ୍ୟବସ୍ଥା କରିଛନ୍ତି। ସେ ବିଷୟରେ କହୁଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ।
ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଏଇ ଫସଲ, ଏଇ ଖାଦ୍ୟ ସହିତ ସେମାନେ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତେଣୁ ବର୍ତ୍ତମାନ ସମୟ ଆସିଥିଲା ଯେ ଏଇ ଫସଲକୁ କେମିତି ଆମେ ଟେକ୍ନୋଲୋଜିର କିଛିଟା ବ୍ୟବହାର କରି ତାକୁ ଠିକ୍ ଭାବରେ ଅଧିକ ଅମଳ କେମିତି ପାଇବା, ତା ବିଷୟରେ ଚିନ୍ତା କରାଗଲା। ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ଏଇ ମିଲେଟ୍ ମିଶନର ଆରମ୍ଭ ହେଲା, ସେତେବେଳେ ଏହାର ଅମଳ ପ୍ରାୟ 3 କୁଇଣ୍ଟାଲ, 2 କୁଇଣ୍ଟାଲ, 4 କୁଇଣ୍ଟାଲ ଏଇ ଭିତରେ ସୀମିତ ଥିଲା। କିନ୍ତୁ ଯେତେବେଳେ ଆମର ଟେକ୍ନୋଲୋଜି ଆସିଲା, SMI, system of millet intensification, ଉଚ୍ଚା ଜମିରେ ଧାଡ଼ି କରିକି ଲଗାହେଲା, ଜୈବ ଖାତ ମଧ୍ୟ ଦିଆଗଲା। ଏହା ଫଳରେ ତାର ଅମଳ ବୃଦ୍ଧି ପାଇଲା। କିନ୍ତୁ ଅମଳ ହେଲା ପରେ କେମିତି ବିକ୍ରି ବଟା ଆଉ ଚାଷୀ ଭାଇ ଭଉଣୀମାନଙ୍କର ଲାଇଭଲିହୁଡ଼ ସହିତ ଇଏ ଜଡ଼ିତ ହେଲା, ତା କଥା ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ଚିନ୍ତା କଲେ। ବିକ୍ରି ବଟା ପାଇଁ ତାର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଅଛି, ସେଇଥିରେ କେମିତି ବିକ୍ରି ହେବ, TDCC ମାଧ୍ୟମରେ ବ୍ୟବସ୍ଥା କରାଗଲା।
ଶ୍ରୋତାବନ୍ଧୁ, ମାଣ୍ଡିଆ ଚାଷରୁ ଆରମ୍ଭ କରି ଅମଳ ଓ ବିକ୍ରି ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ଦେଉଛନ୍ତି ସରକାର। ଚାଷୀଙ୍କୁ ବିହନ, ସାର ଓ ଆଧୁନିକ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଉତ୍ପାଦନ ବୃଦ୍ଧି ସାଙ୍ଗକୁ ବଜାର ସୃଷ୍ଟି ପାଇଁ ବ୍ୟବସ୍ଥା ହେଉଛି। ଏ ବିଷୟରେ ଅଧିକ କହୁଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ।
ମାଣ୍ଡିଆ ହଉ, ଆମର ସୁଆଁ ହଉ, କୁଦୁଅ ହଉ, ସେଥିରେ ସବୁ ବିଭିନ୍ନ ଗୋଡ଼ି ବାଲି ସେ ପ୍ରଡ୍ୟୁସ୍ ଭିତରେ ରହିଥାଏ। ତେଣୁ କ୍ଲିନର ବା ସେପାରେଟର ସେ ଦେବାର ବ୍ୟବସ୍ଥା ରହୁଛି। ତାପରେ ଆମର ତାକୁ ପଲଭରାଇଜର ଦିଆହେଉଛି ଗୁଣ୍ଡ କରିବା ପାଇଁ ମଧ୍ୟ। କିଓସ୍କ ଖୋଲିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ମିଲେଟ୍ ଟିଫିନ୍ ଅନ୍ ହ୍ୱିଲ୍, ମାନେ ମୋବାଇଲ ସାହାଯ୍ୟରେ ମଧ୍ୟ କେମିତି ବିକ୍ରି କରାହେବ, ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଯେ ଏଇ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ କରି ଗୋଟେ ଗୋଟେ ଫେଷ୍ଟିଭାଲ କରାହେଉଛି, ଲୋକଙ୍କୁ ଆମନ୍ତ୍ରିତ କରାଯାଉଛି, ସେମାନେ ଦେଖୁଛନ୍ତି, ସେଠି ନେଇ ତାକୁ ଚାଖିବାର ମଧ୍ୟ ସୁଯୋଗ ପାଉଛନ୍ତି। ତେଣୁ ଇଏ ପ୍ରକାର ଯେଉଁ ଫୁଡ୍ ଫେଷ୍ଟିଭାଲ ମଧ୍ୟ ବିଭିନ୍ନ ବ୍ଲକକୁ ବ୍ୟାପକ ଭାବରେ ପ୍ରସାର କରାଯିବ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆପଣମାନେ ଜାଣନ୍ତି, ପୂର୍ବରୁ ଓଡ଼ିଶା ମିଲେଟ୍ସ ମିଶନର ମଡେଲକୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ମାଣ୍ଡିଆ ଓ ଅନ୍ୟ ପୁଷ୍ଟିଶସ୍ୟ ଚାଷରେ ଓଡ଼ିଶା ଏବେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଆଜ୍ଞା ହଁ, ଏଇ ନିକଟରେ ଛତିଶଗଡ଼ର କିଛି ଚାଷୀ, କୃଷି ଅଧିକାରୀ, ପଲିସି ମେକର ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ଜିଲ୍ଲାରେ କିଭଳି ପୁଷ୍ଟିଶସ୍ୟ ଚାଷ ହେଉଛି, ତାହାର ସମ୍ପୂର୍ଣ୍ଣ ମଡେଲକୁ ସେମାନେ ଅନୁଧ୍ୟାନ କରିଥିଲେ। ଛତିଶଗଡ଼ରୁ ଆସିଥିବା ଜଣେ ଚାଷୀ ଶିବଚରଣ କ'ଣ କହୁଛନ୍ତି, ଶୁଣନ୍ତୁ।
आज तक मैं 500 पौधा लगा चुका हूँ। आम, कटहल, सीताफल, बेर और लगाऊंगा 120 पौधा। उसके साथ में रागी प्रशिक्षण यहाँ जानने के लिए हम लोग आए हैं, फसल देखने के लिए आए हैं। हमको हमारे आरओ ग्राम सेवक ने बोले कि ये रागी फसल भी अच्छा है, साथ में इसको भी करो।
ଶ୍ରୋତାବନ୍ଧୁ, ମାଣ୍ଡିଆର ଉପକାରୀ ଗୁଣ ପାଇଁ ଏହାକୁ ସୁନ୍ଦରଗଡ଼ ଜିଲ୍ଲାର ପୋଷଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଅଙ୍ଗନବାଡ଼ି ନେଟୱାର୍କ ମାଧ୍ୟମରେ ସାନ ସାନ ପିଲାଙ୍କର ପୋଷଣ ଆବଶ୍ୟକତା ପୂରଣ କରିବା ପାଇଁ ସେମାନଙ୍କୁ ମାଣ୍ଡିଆ ଲଡୁ ମିକ୍ସ ଖାଇବାକୁ ଦିଆଯାଉଛି। ପୁଷ୍ଟି ଶସ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପୁଷ୍ଟି ଶସ୍ୟ ଖାଦ୍ୟ ମେଳା ଆୟୋଜନ କରାଯାଉଛି।
ହଁ, ଆଉ ଗୋଟେ ଭଲ କଥା ହେଉଛି, ପୁଷ୍ଟିଶସ୍ୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବାରେ ସାରା ଦେଶରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଏଥିପାଇଁ ଓଡ଼ିଶାକୁ ପୋଷକ ଅନାଜ ଆୱାର୍ଡ ମିଳିବ। ଆଇସିଏଆର୍, ଆଇଆଇଏମ୍ଆର୍ ଏବଂ ଏଫ୍ଏଓ ପକ୍ଷରୁ ସେପ୍ଟେମ୍ବର 17 ତାରିଖରେ ହାଇଦ୍ରାବାଦର ଜାତୀୟ କନଭେନସନରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ପୁରସ୍କାର ପ୍ରଦାନ କରିବେ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461। ଆଉ ଥରେ ଆମର ହେଲ୍ପଲାଇନ୍ ନମ୍ବରଟି କହି ରଖୁଛୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।